ହୁକିଟୋଲା ବୋଟ୍ ଦୁର୍ଘଟଣାରୁ ବି କେହି କିଛି ଶିଖିଲେ ନାହିଁ। ଏବେ ବି ଚାଲିଛି ବିପଦପୂର୍ଣ୍ଣ ଜଳଯାତ୍ରା। ଆବଶ୍ୟକତାଠାରୁ ଅଧିକ ଲୋକଙ୍କୁ ବୋଟ୍ରେ ନିଆଯାଉଛି। ଆଜି ଆମେ ଦେଖାଇବୁ ଭିତରକନିକାର ଦୃଶ୍ୟ। ସେଠାରେ କେମିତି ବିପଦ ସଂକୁଳ ଅବସ୍ଥାରେ ଯାତ୍ରୀଙ୍କୁ ନିଆଯାଉଛି, ତାର ଷ୍ଟିଙ୍ଗ ଅପରେସନ କରିଛନ୍ତି ଆମ ପ୍ରତିନିଧି।
ହୁକିଟୋଲା ବୋଟ୍ ଟ୍ରାଜେଡି ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଥିଲା। ବିନା ସୁରକ୍ଷାରେ ବିପଦପୂର୍ଣ୍ଣ ଜଳଯାତ୍ରା ଯୋଗୁଁ ଚାଲିଗଲା ଅନେକ ଜୀବନ। ତଥାପି ଚେତୁନାହାନ୍ତି ପ୍ରଶାସନ କି ବୋଟ୍ ଚାଳକ। ହୁକିଟୋଲା ଦୁର୍ଘଟଣା ପରେ ବିଭିନ୍ନ ସ୍ଥାନରେ ରିଆଲିଟି ଚେକ୍ କରି ନ୍ୟୁଜ୍ 7 ଦେଖାଇଥିଲା ବିଭିନ୍ନ ଘାଟର ସ୍ଥିତି। ଏହାପରେ ବି ଚୁପ୍ ବସିନଥିଲା ନ୍ୟୁଜ୍ 7। ଆଉ ଏଥର ଖବର ଆହୁରି ଆପଣଙ୍କୁ ଚକିତ କରିବ। କେନ୍ଦ୍ରାପଡ଼ା ଭିତର କନିକାରେ ବୋଟ୍ରେ ମାତ୍ରାଧିକ ପର୍ଯ୍ୟଟକଙ୍କ ସହ ଜୋର ଜବରଦସ୍ତ ହଜାର ହଜାର ଟଙ୍କା ଡିମାଣ୍ଡ କରୁଛନ୍ତି ବୋଟ୍ ଚାଳକ। ଆଉ ଏହି ଘଟଣା ଧରା ପଡ଼ିଯାଇଛି ନ୍ୟୁଜ୍ 7 ଷ୍ଟିଙ୍ଗ ଅପରେସନରେ।
ନାଇଁ, ରେଟ୍ ଭାଇ ଟିକେ ରେଟ୍ କୁହନ୍ତୁ, କେତେ କ'ଣ ପଡ଼ିବ?
ଆଜି ରେଟ୍ ମାନେ ପର ହେଡ୍ 350 ଟଙ୍କା ପଡ଼ିବ।
ଆମେ 20 ଜଣ, 20 ଜଣ କେତେ ହେବ? 20 ଜଣ
ଯଦି ଆପଣ ଅଲଗା ଦିନରେ ଆସିବେ ତାହେଲେ 25 ଟଙ୍କା ଯାଇପାରିବେ, ଆଜିକା ଦିନରେ
ଯାଇପାରିବେ। ଆଜିକା ଦିନରେ ଯାଇପାରିବେ।
ଆଜି ଦିନରେ କେତେ ଟଙ୍କା ହେଇପାରିବ?
ପର ହେଡ୍ ଜଣକା ମାନେ 350 ଟଙ୍କା ପଡ଼ିବ।
ମାନେ 20 ଜଣ ଗଲେ 6000 7000 ଟଙ୍କା ପଡ଼ିଯିବ।
ଶୁଣିଲେ ତ ଯାତ୍ରୀଙ୍କ ସୁରକ୍ଷା ପ୍ରତି କେତେ ସଚେତନ ବୋଟ୍ ଚାଳକ। 18 ଜାଗାରେ କୁଆଡ଼େ 25 ଜଣ ଯାଇପାରିବେ। ସରକାରଙ୍କ ତରଫରୁ 2500 ଟଙ୍କା ଧାର୍ଯ୍ୟ ହୋଇଛି। ହେଲେ 7000 ଲେଖାଇ ନେଇ ପର୍ଯ୍ୟଟକଙ୍କୁ କେମିତି ଚିତା କାଟୁଛନ୍ତି ବୋଟ୍ ମାଲିକ। ଭିତରକନିକା ବୁଲି ଆସିଥିବା ପର୍ଯ୍ୟଟକଙ୍କୁ ଏମିତି ଶୋଷଣ କରୁଛନ୍ତି ବୋଟ୍ ମାଲିକ। ମନ ଇଚ୍ଛା ଚାଲିଛି ଭଡ଼ା ଆଦାୟ।
ବୁଲି ଆସିଥିଲୁ, ସମସ୍ୟା ଏଇଟା ହେଇଛି, ଆମେ ଜାଣିଥିଲୁ ଯେ 2000 2500 ଟଙ୍କା ବୁକିଂ ହୁଏ, ଆଉ ସେଇ ହିସାବରେ ଆମେ ପିଲାଙ୍କୁ ଦିଆଯାଇଥିଲା ଫିସ୍। ତେଣୁ ପହଞ୍ଚିଲା ପରେ ଏଇଠି ଶୁଣୁଛୁ 6-7 ହଜାର। ଏଇଠି ଯେଉଁ ବ୍ରୋକର ମିଡ଼ିଲ୍ ମ୍ୟାନ୍ ଅଛନ୍ତି ସବୁ, ସେମାନେ ଆସି ବ୍ରୋକିଂ କରୁଛନ୍ତି ଯେ 6000 7000 8000 ପର୍ଯ୍ୟନ୍ତ କହୁଛନ୍ତି।
ଆମେ ସାଙ୍ଗମାନଙ୍କ ସହିତ ଭିତରକନିକା ବୁଲିବାକୁ ଆସିଥିଲୁ। ବୋଟ୍ର ଚାର୍ଜ ଆମେ ଜାଣିଥିଲୁ ଯେ 2000ରୁ 2500। ଆମେ ସେଇ ହିସାବରେ ମାନେ ପଇସା ପିଲାଙ୍କ ସହିତ କଲେକ୍ସନ୍ କରିଥିଲୁ। କିନ୍ତୁ ଏଠି ଆସିକି ଦେଖିଲା ବେଳକୁ ବୋଟ୍ର ଚାର୍ଜ ହେଉଛି 7000 କିମ୍ବା 8000। ଆମେ ତେଣୁ ପଇସା ଯେତିକି ଆଣିଛୁ ସେତିକି ଭିତରେ ଯିବା ଦରକାର। ତେଣୁ ଆମେ ପଇସା ଯଦି କମ୍ ହେଇଛି, ସେଥିପାଇଁ ଆମେ ଭିତରକନିକା ଯାଇପାରିବୁନି।
ପର୍ଯ୍ୟଟକଙ୍କ ପାଇଁ ଏଠାରେ ରହିଛି 13ଟି ସରକାରୀ ବୋଟ୍, କିନ୍ତୁ ବେସରକାରୀ ଭାବେ ଚାଲିଛି 20ରୁ ଅଧିକ ବୋଟ୍। ଆଉ ବୋଟ୍ ମାଲିକଙ୍କ ଜଙ୍ଗଲୀ ରାଜ ବିଷୟରେ ସବୁ ଜାଣିବି ଚୁପ୍ ରହୁଛନ୍ତି କର୍ତ୍ତୃପକ୍ଷ, ଯାହାର ପ୍ରମାଣ ମଧ୍ୟ ଆମର ହସ୍ତଗତ ହୋଇଛି। ଶୁଣନ୍ତୁ ଖୋଳା ରେଞ୍ଜର ଫରେଷ୍ଟର ଏ ବାବଦରେ କ'ଣ କହୁଛନ୍ତି।
ପ୍ରାଇଭେଟ୍ ବୋଟ୍ ଏଠି 2500 ଟଙ୍କା ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟ ବୋଟ୍ ଫିକ୍ସ କରୁଛୁ 2500, କିନ୍ତୁ ସିଏ ଆଜିକା ଦିନରେ ଏମାନେ ତାଙ୍କ ମନେ କରୁଛନ୍ତି ଯେ ଯାହାକୁ ଯେଉଁ ଟୁରିଷ୍ଟକୁ ନେଉଛନ୍ତି।
କେବଳ ବିପଦପୂର୍ଣ୍ଣ ଜଳଯାତ୍ରା ନୁହେଁ, କୁମ୍ଭୀର ଭର୍ତ୍ତି ଖୋଳା ନଈରେ ପାଦେ ପାଦରେ ରହିଛି ବିପଦ। ହେଲେ ଏସବୁକୁ ବେଖାତିର କରି ପର୍ଯ୍ୟଟକଙ୍କ ଜୀବନକୁ ବାଜି ଲଗାଉଛନ୍ତି ବୋଟ୍ ମାଲିକ। ପ୍ରଶାସନ ଏସବୁର ବିଧିବଦ୍ଧ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଉଭୟ ପର୍ଯ୍ୟଟକ ଓ ସ୍ଥାନୀୟ ଲୋକେ। ପଟ୍ଟାମୁଣ୍ଡାଇରୁ ସରୋଜ ରଥଙ୍କ ରିପୋର୍ଟ, ନ୍ୟୁଜ୍ 7।